ନମସ୍କାର ଦର୍ଶକ ବନ୍ଧୁମାନେ, ନୂଆ ଇନଫର୍ମେସନ୍ ସହିତ ନ୍ୟୁ ଜବ୍ସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ କ'ଣ ରହିଛି ଇନଫର୍ମେସନ୍, କାଲିରୁ କ'ଣ ଖୋଲିବ ସ୍କୁଲ କଲେଜ ସମସ୍ତ ଶିକ୍ଷାନୁଷ୍ଠାନ, 18ରୁ କ'ଣ ଖୋଲିପାରେ ସମସ୍ତ ଶିକ୍ଷାନୁଷ୍ଠାନ, ଆଜି ଏହି ଭିଡ଼ିଓରେ ଆମେ ଜାଣିବା। ତେବେ ଏସ୍ସିଇଆର୍ଟିର କ'ଣ ନିର୍ଦ୍ଦେଶ ରହିଛି ଆମେ ପ୍ରଥମେ ଦେଖିବା। ତେବେ ଏହା ପୂର୍ବରୁ ମୁଁ ଆପଣଙ୍କୁ କହିବା ଚାହିଁବି, କିଛି ଦିନ ପୂର୍ବରୁ ମେନ୍ ଷ୍ଟ୍ରିମ୍ ଓଡ଼ିଆ ମିଡ଼ିଆ ଚ୍ୟାନେଲ୍ ମାନେ ଏହା କହୁଥିଲେ ଯେ 18 ତାରିଖରୁ ସମସ୍ତ ଶିକ୍ଷାନୁଷ୍ଠାନ ଖୋଲିବ, ତା ସହିତ ସମସ୍ତ ବିଦ୍ୟାଳୟ ମହାବିଦ୍ୟାଳୟ ମଧ୍ୟ ଖୋଲିବ। କିନ୍ତୁ ତାହା ସମ୍ପୂର୍ଣ୍ଣ ମାତ୍ରାରେ ମିଥ୍ୟା। ସମସ୍ତ ବିଦ୍ୟାଳୟ ଓ ଶିକ୍ଷାନୁଷ୍ଠାନ କାଲିରୁ ଖୋଲିବ ନାହିଁ। ତେବେ କ'ଣ କେଉଁ କେଉଁ ଅନୁଷ୍ଠାନ ଖୋଲିବ ଆମେ ଦେଖିବା ଏବେ। ତେବେ ଏହା ଦେଖିପାରୁଥିବେ, ଏସ୍ସିଇଆର୍ଟିର ଚିଠି ରହିଛି ଟିଚର ଏଜୁକେସନ୍ ଏବଂ ଇନଷ୍ଟିଟ୍ୟୁସନ୍ ମାନଙ୍କ ପାଇଁ, ଯାହାକି ଆପଣଙ୍କର ହେଇ ଜାଣିଥିବେ ଆପଣ DLED, MED, BEd ଏଇସବୁ କଲେଜ, ଏଇମାନେ ସବୁ କଲେଜ ସମସ୍ତ ଖୋଲିବ। କିନ୍ତୁ କେଉଁ ପର୍ପଜ୍ରେ ଖୋଲିବ ଆମେ ଦେଖିବା ଏବେ। ମୁଁ ଆପଣଙ୍କୁ ନୋଟିସ୍ଟି ଦେଖାଇ ଦେଉଛି କ'ଣ ଲେଖା ହେଇଛି ଏଥିରେ। You are aware that COVID-19 lockdown has slowed the pace of all activities, including educational activities, during last 2 to 3 months. Now time has come when we have to work collaboratively to make all the teacher education institution vibrant after the summer vacation. The teacher education institution shall function fully except the direct face-to-face teaching activities of the student teachers of DLED, BEd, MEd, BHED, BPEd and MPhil courses. The service of all teaching, non-teaching faculties shall be fully utilized to make the institution functionally and completion of after pending all works. In this connection, all the following activities shall be undertaken by the teacher education institution with immediate effect. ତେବେ ଆପଣମାନେ ଦେଖିପାରୁଥିବେ ଏଠାରେ ଲେଖା ହେଇଛି କୌଣସି ଫେସ୍ ଟୁ ଫେସ୍ ଟିଚିଂ ଆପଣଙ୍କୁ ଟିଚିଂ ଦିଆଯିବ ନାହିଁ। କେବଳ ଏଇ ଯେଉଁ ଦିଆହେଇଛି କେତୋଟି ୱାର୍କ ମେନସନ୍ କରାଯାଇଛି, ମୁଁ ତାହା ଆପଣଙ୍କୁ କହିବି, ତାହା ହିଁ କରାଯିବ ଏହି ଇନଷ୍ଟିଟ୍ୟୁସନ୍ ଗୁଡ଼ାକରେ। ତେବେ କ'ଣ କରାଯିବ? Cleaning of the entire campus, cleaning କରାଯିବ, ଏଣ୍ଟାୟାର କ୍ୟାମ୍ପସ୍କୁ ସାନିଟେସନ୍ କରାଯିବ। ଯେହେତୁ କୋଭିଡ଼-19ରେ କିଛି ଇନଷ୍ଟିଟ୍ୟୁସନ୍ରେ ଆମର କ୍ୟାମ୍ପିଂ କରାଯାଇଥିଲା, ଆପଣଙ୍କୁ ଜାଣିଥିବେ, ପ୍ରବାସୀ ମଜଦୁର ଯେଉଁମାନେ ଥିବେ ସେମାନଙ୍କୁ ରଖାହେଇଥିବ, ସେମାନଙ୍କୁ ସେଇ ସବୁ ସେମାନେ ସବୁ ଯାଇସାରିଲା ପରେ ତାକୁ କ୍ଲିନିଂ କରାଯିବ। ତାପରେ କ'ଣ କରାଯିବ? Verification of all type of stocks, library, general stocks, science laboratory, ICT laboratory, etc. ସବୁ ଲାଇବ୍ରେରୀ ସବୁ ଯେଉଁ ସବୁ ରିକ୍ୱାରମେଣ୍ଟ ରହିଥିଲା ସମସ୍ତ ଫୁଲଫିଲ୍ କରାଯିବ। ହଷ୍ଟେଲ ଷ୍ଟକ୍ ଭେରିଫିକେସନ୍ କରାଯିବ। ଆପଣଙ୍କର ଯଦି ହଷ୍ଟେଲରେ କୌଣସି ଷ୍ଟକ୍ ଥିଲା, କୌଣସି ଷ୍ଟୁଡେଣ୍ଟର ରିକ୍ୱାରମେଣ୍ଟ ଥିଲା, ଯଦି ଏକ୍ସଟ୍ରା ସିଟ୍ ଆପଣଙ୍କର ଫାଙ୍କା ଥିଲା, ତାହା ଫୁଲଫିଲ୍ କରାଯିବ। ଏବେ ଆମେ ଦେଖିବା ନେକ୍ସଟ ନୋଟିସ୍ କ'ଣ ରହିଛି। ଆଉ ମଧ୍ୟ କିଛି ୱାର୍କ ଲେଖା ହେଇଛି, ଆପଣ ଦେଖିପାରୁଥିବେ। Disposal of all personal claims of employees including retired employees pension, RACP, MACP, sanction of leave, promotion instrument, etc. ଆଉ ଡିସ୍ପୋଜାଲ୍ କରାଯିବ ସମସ୍ତ ପର୍ସନାଲ୍ କ୍ଲେମ୍ସ ଅଫ୍ ଏମ୍ପ୍ଲୟି, ଯେଉଁ ଯାହା ସବୁ ରହିଥିଲା ଏଇ ଶିକ୍ଷାନୁଷ୍ଠାନର ଯେଉଁ ଟିଚର୍ ମାନେ ଥିଲେ, ଟିଚର୍ ଏଜୁକେଟର୍ ମାନେ, ତାଙ୍କର ସବୁ ଏସବୁ ରିକ୍ୱାରମେଣ୍ଟ ସବୁ ଡିସ୍ପୋଜାଲ୍ କରାଯିବ। ଆଉ updation of HRMS data ସବୁ କରାଯିବ, cash books, advance adjustment, service books, both original and duplicate, completion of all audit paras ମଧ୍ୟ କରାଯିବ। All the activities mentioned here should be completed by 1 July 2020. The principal shall be submitted report the directorate regarding completion of all the activities their level, no pending. ଆପଣଙ୍କର ଏଠି ଦିଆହେଇଛି, ସେମାନେ ସବୁ ସବମିଟ୍ କରିବେ। ତାପରେ the guidance issued by GA and PG department vide. ତାପରେ ତାକୁ PG ମଧ୍ୟ ପାଇଁ ସେଇ ସେମ୍ ଆପଣଙ୍କର ରହିଛି ନୋଟିସ୍। ତେବେ ଆପଣମାନେ ଦେଖିପାରୁଥିବେ, ଏହି ନୋଟିସ୍ଟିକୁ ନେଇକି ମେନ୍ ଷ୍ଟ୍ରିମ୍ ଓଡ଼ିଆ ମିଡ଼ିଆ ଆପଣଙ୍କୁ କହିଲା ଯେ 18 ତାରିଖ ସମସ୍ତ ସ୍କୁଲ, ବିଦ୍ୟାଳୟ,ମହାବିଦ୍ୟାଳୟ ସମସ୍ତ ଖୋଲିବ। କିନ୍ତୁ ଏହା ପୂର୍ଣ୍ଣ ମାତ୍ରାରେ ମଧ୍ୟ କେବଳ ଟିଚର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ଗୁଡ଼ିକ ଖୋଲିବ, ଯାହାକି କେବଳ ସେଠାକାର ଟିଚରମାନଙ୍କ ପାଇଁ ହିଁ ଖୋଲିବ। ସେମାନେ ଏଇ କେତୋଟି କାର୍ଯ୍ୟ ଯେଉଁଗୁଡ଼ା ଆପଣଙ୍କୁ ମୁଁ କହିଲି ତାହା କରିବା ପାଇଁ ଖୋଲିବ, ଅନ୍ୟ କୌଣସି କାର୍ଯ୍ୟ ପାଇଁ ଖୋଲିବ ନାହିଁ। ଆଉ ଯେଭଳି ଆପଣଙ୍କୁ ଅନଲାଇନ୍ କ୍ଲାସେସ୍ ହେଉଥିଲା ଆପଣଙ୍କର, କିମ୍ବା ଯେଉଁଭଳିଆ କ୍ଲାସେସ୍ ଆପଣଙ୍କର ହେଉଥିଲା, ଅନଲାଇନ୍ ଇନଡାଇରେକ୍ଟ କ୍ଲାସେସ୍ ଆପଣଙ୍କର ହେଉଥିଲା, ସେଇଭଳିଆ କଣ୍ଟିନ୍ୟୁ ରହିବ। କଲେଜର ଖୋଲିବାର କୌଣସି ନୋଟିସ୍ ଏବେ ପର୍ଯ୍ୟନ୍ତ ଆସିନାହିଁ ସ୍କୁଲ କଲେଜ ମାନଙ୍କର। ନେକ୍ସଟ ନୋଟିସ୍ ଆସିବା ମାତ୍ରେ ଆମେ ଆପଣଙ୍କୁ ଇନଫର୍ମ କରିଦେବୁ। ତେବେ ଏଇଭଳିଆ ନ୍ୟୁଜ୍ ଅପଡ଼େଟ୍ସ ଆଉ ଡେଲି ଜବ୍ ଅପଡ଼େଟ୍ସ ପାଇଁ ଆପଣ ଆମ ଚ୍ୟାନେଲକୁ ଦେଖୁଥିବେ। ଆଉ ଓଡ଼ିଶାର ସମସ୍ତ ଜିଲ୍ଲାର ଜବ୍ ଅପଡ଼େଟ୍ ପାଇଁ ଆପଣ ଭିଜିଟ୍ କରିବେ ww.newjobsodisha.com ୱେବସାଇଟ୍କୁ। ତେବେ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ଟିକେ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଦେଖା ହେବ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣଙ୍କୁ ଗୁଡ଼୍ ବାଏ ଆଉ thank you for watching video.